ଭୋଟ 2 ମାସ ଥିଲା ଚାଉଳ ଦେଇଥିଲେ, ଆଉ ଚାଉଳ ଦେଉନାହାନ୍ତି। ଆଉ ଭୋଟ ପରେ ଚାଉଳ ଦେଲେ ଯେ ଆମେ 7 8 ଘର ଅଛୁ, ଆମକୁ ଦେଲେନି, କହିଲେ ଆଉ ନାହିଁ ଚାଉଳ। ତାପରେ ବି ଆଉ ତ ଦଉନାହାନ୍ତି। ଆଉ କିଏ ଜାଣେ କାହିଁକି ଦଉନାହାନ୍ତି।
କାହିଁକି?
ଅସୁବିଧା, 5 ମାସ ହେଲା ଚାଉଳ ପାଉନୁ। ବାକିଆ 2 ମାସର ଅଛି, ଫେଣେ 3 ମାସର। ବହୁତ ହଇରାଣ ଆମକୁ କରୁଛନ୍ତି। ଗ୍ରାମବାସୀ ଆସିକି ଛିଡ଼ା ହେଇଛନ୍ତି। ସେମାନେ କହୁଛନ୍ତି ଚାଉଳ ଆସିବ ଆସିବ। କୋଉଦିନ ଚାଉଳ ଆସିବ? ଡିଲରମାନେ କହୁଛନ୍ତି ଆସିବ। ଏଇ ସେ ଡିଲର ବାଲା ବଇଛନ୍ତି, ଆଜି ଦମୁ କାଲି ଦମୁ, ଆଜି ଦମୁ କାଲି ଦମୁ, ଏଇକିନା ହଉଛନ୍ତି। ସେ ଚାଉଳ ଗୁଡ଼ା କ'ଣ କରୁଛନ୍ତି କିଏ ଜାଣି। ସରକାର ତ ଚାଉଳ ଦଉଛି ଆମକୁ ଦବା ନାଗି, ଏମାନେ କ'ଣ କରୁଛନ୍ତି କିଏ ଜାଣିଛି। ଚାଉଳ ଗଣ୍ଡେ ପାଇମୁ, ଆମେ ଖାଇମୁ, ଗରିବ ଲୋକ ଆମେ।
ଆଜ୍ଞା, ଡିଲର ଏଇ ଦୀର୍ଘ ତ ବର୍ଷେ ପ୍ଲସ୍ ହେଲାଣି ଆମକୁ ଏମିତି ସବୁ ପ୍ରତି ମାସର ଚାଉଳକୁ ଖିଲାପ କରୁଛନ୍ତି କି 30 ଜଣ ଚାଉଳ ଦେଉଛନ୍ତି, 20 ଜଣଙ୍କୁ ଚାଉଳ ଦେଉନାହାନ୍ତି। ସେ ବାବଦ ଆମେ ପ୍ରତିବାଦ କରି ଆସିଛୁ, କିଛି ବି ସୁଫଳ ପାଇନାହୁଁ। ଯାହାକି 3 ମାସରେ ଏବେ ଚାଉଳ ଆସିଛି। ଯଦି 3 ମାସର ଚାଉଳ ଆସିଛି, ସିଏ ବି 2 ମାସ ହେଲାଣି, ତାର କିଛି ଖୋଜ ଖବର ନାହିଁ କି କିଛି ଇଏ ହେବାର ନାହିଁ। ଯାହାକି ଆମେ ଯାଇ କାଲି ଏମ୍ଆଇ କତିରେ ପହଞ୍ଚିଲୁ। ଏମ୍ଆଇକି ପଚାରିବାରୁ ଏମ୍ଆଇ କହିଲେ ଯେ କି ଆପଣଙ୍କ ଚାଉଳ ତ ଆପଣଙ୍କ ଡିଲର କତିରେ ପହଞ୍ଚାଇଛି, ଆପଣଙ୍କୁ ଚାଉଳ ମିଳିନାହିଁ କି? ଆମେ କହିଲୁ ନାହିଁ ତ, ଆଜି ସକାଳେ ଆମେ ଯାଇଥିଲୁ, ଲୋକ ଯାଇଥିଲେ ଚାଉଳ ପାଇଁ, ତାକୁ ଫେରାଇ ଦେଲେ, କହିଲେ କି ଆଉ 2-4 ଦିନ ଟାଇମ୍ ଲାଗିବ। ସେଠୁ ଏମ୍ଆଇ ବାବୁ ତାଙ୍କୁ ଫୋନ୍ କଲେ ଆମ ଡିଲରକୁ। ଆମ ଡିଲର ତାଙ୍କୁ କ'ଣ କହିଲେ ତ ମୁଁ କହିପାରିବିନି, କିନ୍ତୁ ଫୋନ୍ କାଟିଲା ପରେ ଏମ୍ଆଇ ନିଜେ ମୋତେ କହିଲେ ଯେ କି ଆପଣ ଯାଆନ୍ତୁ, ଦ୍ୱିପହରେ ଆପଣଙ୍କୁ ଚାଉଳ ମିଳିଯିବ। ଯଦି ନ ମିଳେ ନମ୍ବର ନିଅନ୍ତୁ, ମୋ ସହିତ କଣ୍ଟାକ୍ଟ କରି ଡିଲରଙ୍କ ସହିତ ମୋ ସହିତ କଥାବାର୍ତ୍ତା କରାଇଦେବେ।
ଚାଉଳ ପାଇନାହାନ୍ତି ବୋଲି।
କଣ ପାଇଁ ଚାଉଳ ପାଇନାହାନ୍ତି?
ଚାଉଳ 20% ମୋର କାଟି ଦେଇଛନ୍ତି ଏମ୍ଆଇ। 20% କାଟିଦେଲା ପରେ ଏଠି 3ଟା ବାହାର ମେସିନ୍ ଆସିକି ଟିପ ମାରିଲେ। ମୋ ଟ୍ୟାଗ୍ ସେଣ୍ଟର ଏଟା ମୋର ଟ୍ୟାଗ୍ ସେଣ୍ଟର। ଟ୍ୟାଗ୍ ସେଣ୍ଟର ଜଣେ ଅଲଗା ଲୋକ ଦେଉଛି, ମୁଁ ବି ଏଠି ବାଣ୍ଟୁ ନାହିଁ। ସେ ଅଲଗା ମେସିନ୍ ପଠେଇକି ଟିପ ମାରିକି ସେ ଚାଉଳ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ତ୍ରୁଟି କାର, ଆପଣଙ୍କର ନା ଲୋକଙ୍କର ନା
ସାରଙ୍କର।
କେମିତି ପୁଣି ପାଇବେ?
ସାର୍ କହିଛନ୍ତି ପଠେଇବେ ବୋଲି। ସାର୍ ମୁଁ ପରଦିନ ଆମେ ଯାଇଥିଲୁ, ମୁଁ କହିଲି ଯେ ଦିନେ 2 ଦିନ ପରେ ଚାଉଳ ପଠେଇଦେବି, ଏପର୍ଯ୍ୟନ୍ତ ପଠେଇ ନାହାନ୍ତି।
ଟିପ କେବେଠାରୁ ନେଲେ?
ଟିପ 6 ତାରିଖ ନା 7 ତାରିଖ ମୁଁ ଜାଣିନି କେତେ ତାରିଖ ଟ୍ୟାଗ୍ ବାଲା ନେଇ।
ବିଭିନ୍ନ ସମୟରେ ଲୋକମାନେ ଚାଉଳ ପାଉନାହାନ୍ତି।
ଏଇ ଅସୁବିଧା, ଏଇ ଅସୁବିଧା ତ।
ଅଭିଯୋଗ କାହିଁକି ଏମିତି ଅଭିଯୋଗ କାହିଁକି?
ଏଇ ଚାଉଳଟା ଆସୁନି ବା ଅସୁବିଧା।
ସରକାର ତ ନିୟମ କରିଛନ୍ତି।
ସରକାର ନିୟମ କରିଛନ୍ତି 20 30 ତାରିଖ ଭିତରେ ଟିପ ମାରିଲେ ତମର ଫୁଲ୍ ଚାଉଳ ଆସିବ। ଆଗେ 80% ଚାଉଳ ଦେଉଛନ୍ତି, ଟିପ ନ ମାରିଲେ 20% ଚାଉଳ ଆସିବନି। ଯିଏକି ଏମାନେ ଟିପ ମାରିଲେ ଲେଟ୍ରେ, 6 ତାରିଖ ମାରିଲେ, 6 ତାରିଖ ଚାଉଳ ଅଲଗା ମେସିନ୍ରେ ଟିପ ମରା ହେଲା। ସେ ମେସିନ୍ରେ ଚାଉଳ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିଲା ନାହିଁ। ଆମେ ପହରଦିନ ଯାଇଥିଲୁ, ଆମକୁ କହିଲେ ଯେ ଚାଉଳ ତମ ପାଖରେ ଯାଇ ପହଞ୍ଚିବ, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।